ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ସମସ୍ତଙ୍କ ଜୀବନ ଆନନ୍ଦରେ କଟୁ, ତାହିଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆସନ୍ତୁ, ଆଜି ଯିବା ଆମର ପ୍ରଥମ ପ୍ରଶ୍ନକୁ। ଜଣେ ବିବାହିତ ଯୁବକ ଲେଖିଛନ୍ତି, ମୁଁ ବିବାହିତ, ଭଲ ପାଇ ବିବାହ କରିଛି। ମୁଁ ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ। ଯେତେବେଳେ ଆମେ ଭଲ ପାଉଥିଲୁ, ମୋ ସହିତ ଗୋଟିଏ ଦିନେ ବି ସେ କଥା ନ ହେଇକି ରହିପାରୁନଥିଲା। ସବୁବେଳେ ଫୋନ୍ରେ କଥା, ଦେଖା ସାକ୍ଷାତ ବି ହେଉଥିଲା। ଯାହା ହେଉ, ଆମ ଦୁଇ ଜଣଙ୍କ ଘରେ ସମସ୍ତେ ରାଜି ହେଲେ, ଆମର ବାହାଘର ହେଲା। ଆଉ ପୁଣି ମୁଁ ଯେଉଁଠି ଚାକିରି କରୁଛି, ବାହାଘର ପରେ ପୁଣି ମୁଁ ମୋ ସ୍ତ୍ରୀଙ୍କୁ ସାଙ୍ଗେ ନେଇ ସେ ସ୍ଥାନକୁ ଚାଲିଗଲି। ମୁଁ ମୋ କାମରେ ମନ ଦେଲି। କିନ୍ତୁ ସେବେଠାରୁ ହିଁ ଆରମ୍ଭ ହେଲା ସବୁ କଳହର ସୂତ୍ରପାତ। କାରଣ ମୁଁ ଯେତେବେଳେ ଅଫିସରେ ଡେରିରେ ପହଞ୍ଚିଲି, ଅଫିସରୁ ଆସିକି ସେ ଅସନ୍ତୁଷ୍ଟ ହେଲେ। କିନ୍ତୁ ମୁଁ ଜାଣିଥିଲି, ଯଦି ମୁଁ କାମରେ ମନ ନଦେବି, ମୋର ତାହେଲେ ଚାକିରିରେ ପ୍ରମୋସନ୍ ହେବନି କି ଆଗକୁ ମୁଁ ବଢ଼ି ପାରିବି ନାହିଁ। ତେଣୁ ମୁଁ ସେଇ କଥା ମୋ ସ୍ତ୍ରୀଙ୍କୁ ବହୁତ ଥର ବୁଝେଇଲି। କିନ୍ତୁ ଯେହେତୁ ସେ କେଉଁଠି କାମ କରନ୍ତିନି, ହାଉସ୍ ୱାଇଫ୍, ଘରେ ରହନ୍ତି, ସେ କହନ୍ତି ନାହିଁ, ଅନ୍ୟମାନେ ଶୀଘ୍ର ଆସୁଛନ୍ତି, ପାଖ ପଡ଼ିଶାକୁ ଦେଖେଇ କହନ୍ତି ତୁମେ ଶୀଘ୍ର ପଳେଇ ଆସ। ସେ ତାଙ୍କ ଜିଦିରେ ଅଟଳ ରହିଲେ। ସେ ସବୁବେଳେ ଚାହୁଁଥିଲେ ବାହାରେ ବୁଲିବେ, ହୋଟେଲରେ ଖାଇବେ, ମୁଁ ତାଙ୍କ ସହିତ ଅଧିକରୁ ଅଧିକ ସମୟ ଦେବି, ଏମିତି ଅନେକ କିଛି। କିନ୍ତୁ ମୁଁ ସେସବୁ କରିନପାରିବାରୁ ଅଶାନ୍ତି ହେଉଥିଲା, ଝଗଡ଼ା ବି ଆମ ଭିତରେ ଅନେକ ଥର ହେଲା। ଧୀରେ ଧୀରେ ଏହା ଏତେ ବଡ଼ ହେଲା ଯେ ଆମ ଘର ଲୋକ ଆସି ଆମକୁ ବୁଝେଇବାକୁ ଚାହିଁଲେ। ତଥାପି କିଛି ସମାଧାନ ନ ହେବାରୁ ମୁଁ ବିରକ୍ତ ହେଇକି ଚାକିରି ଛାଡ଼ିଦେଲି। ଦୁହେଁ ପୁଣି ଆମ ଘର ମାନେ ଭୁବନେଶ୍ୱରକୁ ପଳେଇ ଆସିଲେ। ତାପରେ ବିବାହ ଆ ଭିତରେ 5 ବର୍ଷ ହେଇଗଲାଣି। ଘରର ଭରଣ ପୋଷଣ ପାଇଁ ମୁଁ ଗୋଟିଏ ସ୍ଥାନରେ ଚାକିରି କରିଛି, ଯାହା ମୋର ଯୋଗ୍ୟତା ତୁଳନାରେ ବହୁତ କମ୍। ସେଇ ଅନୁସାରେ ରୋଜଗାର ବି କମ୍ ହେଉଛି। ତଥାପି ମୋ ସ୍ତ୍ରୀଙ୍କୁ ସମୟ ଦେବି ବୋଲି ଘର ପାଖରେ ଚାକିରିଟେ ଖୋଜିଛି। ଏପରିକି ଆମର ପିଲା ଛୁଆ ହେଉ ବୋଲି ବି ସେ ଚାହାନ୍ତି ନାହିଁ। ସବୁବେଳେ ସେ ମୋ ଉପରେ ଅସନ୍ତୁଷ୍ଟ। କିନ୍ତୁ ଅସନ୍ତୁଷ୍ଟର କାରଣ କ'ଣ ମୁଁ ଜାଣିପାରୁନି। ସେ ବି କିଛି ଖୋଲିକିରି କହୁନାହାନ୍ତି। ମୁଁ ତେଣୁ କେମିତି ଏଇଟାର କ'ଣ ସମାଧାନ ହେବ ଟିକେ ଜଣାନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଆମେ ସାଧାରଣ କ୍ଷେତ୍ରରେ ଆମେ ଜାଣିଛୁ ଯେ ଭଲ ପାଇକି ଯେତେ ଜାଗାରେ ବାହାଘର ହୋଇଛି, ଅଧିକାଂଶ ସମୟରେ ଏହା ହେଇଛି। 4 ବର୍ଷ 5 ବର୍ଷ ଭଲ ପାଇଥିବେ, ଏକଦମ ହସ ଖୁସି ଆନନ୍ଦରେ ରୋମାଣ୍ଟିକ୍ ସମୟ କାଟିଥିବେ। ଠିକ୍ ବାହାଘର 4-5 ମାସ ପରେ ତୁ ତୁ ମେମେ ଆରମ୍ଭ ହେଇଯାଏ। ବହୁତ ସମୟରେ ଯେଉଁମାନେ ମୋ କତିକି କାଉନସିଲ୍ ପାଇଁ ଆସନ୍ତି, ମୁଁ ତାଙ୍କୁ ପଚାରେ କ'ଣ ହେଉଛି। ସେମାନେ କହନ୍ତି ଇଗୋ କ୍ଲାସ୍ କରୁଛି। ମୁଁ କହିଲି, ଭଲ ପାଇଲା ବେଳେ ଇଗୋଟା କେଉଁଠି ଥିଲା? ବ୍ୟାଙ୍କ ଲକରରେ ରଖିଦେଇଥିଲି କି? ଆଉ ଏବେ କ'ଣ ଇଗୋଟା ଫଟକିନି ବାହାରି ପଡ଼ିଲା ଆସିକିରି? ମାନେ ଖରାରେ ବୁଲେ ଏମିତି ମୁଣ୍ଡଟା ବିନ୍ଧିଯାଏ, ସେଇଭଳି ବାହାଘର ପରେ ପରେ ବିଭିନ୍ନ ପ୍ରକାର ଜିନିଷଟା ଆସିଯାଉଛି। କିନ୍ତୁ ଏଇଠି କଥା ମୁଁ ସେଇ ଯୁବବନ୍ଧୁଙ୍କୁ କହିବାକୁ ଚାହୁଁଛି, ଶୁଣନ୍ତୁ, ଆପଣ ଭଲ ପାଇକରି ବାହା ହେଇଛନ୍ତି ଏବଂ ଆପଣଙ୍କ ଭିତରେ ବହୁତ ଆନ୍ତରିକତା ଥିଲା। ଆପଣଙ୍କ ଦୁଇ ପରିବାର ବି ରାଜି ହେଲେ, ଆପଣ ବାହାଘର ହେଲା। ଆପଣ ଯାହା କହୁଛନ୍ତି ଠିକ୍, ଅଫିସରେ ବେଶୀ ସମୟ ଦେବେ, ବେଶୀ କାମ କରିବେ, ପ୍ରମୋସନ୍ ହେବ, ତରିକି ହେବ। କିନ୍ତୁ କାହିଁକି ସ୍ତ୍ରୀ ଅସନ୍ତୁଷ୍ଟ ହେଉଛନ୍ତି, ଟିକେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ନମ୍ବର 1। ନମ୍ବର 2, ଆପଣ ଯାହା ଲେଖିଛନ୍ତି କେବଳ ଗୋଟିଏ ପଟରୁ ଲେଖିଛନ୍ତି, ଆମେ ତ ଆର ପଟୁ ଶୁଣିନୁ। ଯଦି ମୁଁ ଆପଣଙ୍କର ଜୀବନ ସାଥୀ ବା ଲାଇଫ୍ ପାର୍ଟନର ସ୍ତ୍ରୀଙ୍କ ସହିତ କଥା ହେବି, ପଚାରିବି, ଡେଫିନେଟଲି ସେ ଏଭଳି ଗୋଟେ ଲିଷ୍ଟ ଦେବେ ଯେ ତାଙ୍କର ବି ବହୁତ କିଛି କହିବାର ଥିବ। କାରଣ ଆପଣ ଆପଣଙ୍କ କଥା କହିଲେ, କିନ୍ତୁ ସେଠି କ'ଣ ହେବ ଆପଣ ଦେଖନ୍ତୁ। ସେ କଥା ତ ସମ୍ଭବ ନୁହଁ, ଆମେ ଆପଣଙ୍କ ସ୍ତ୍ରୀଙ୍କୁ ପଚାରି ପାରିବୁ ନାହିଁ କିମ୍ବା ସେ ସୁଯୋଗ ବି ନାହିଁ। ତେଣୁ ମୁଁ ଗୋଟିଏ ଅନୁରୋଧ ଆପଣଙ୍କୁ କରୁଛି ଯେ ଆପଣ ଏଇ ଯେଉଁ କଥାରେ ଚିନ୍ତିତ ହୁଅନ୍ତୁ ନାହିଁ ବା ବିଷାଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ବାହାରେ କାହାକୁ କିଛି କୁହନ୍ତୁ ନାହିଁ। ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ କିଏ ସିଏ ଆପଣଙ୍କର। ସେଇ ହେଉଛି ଆପଣଙ୍କର ସାଥୀ, ଜୀବନ ସାଥୀ। ଏବେ ଆଗରୁ ଯାହାଙ୍କୁ ଭଲ ପାଇଥିଲେ, ବହୁତ ସମୟ କଟେଇଥିଲେ, ଏବେ ବାହାଘର ବି 5 ବର୍ଷ ହେଇଗଲାଣି। ତେଣୁ ଟିକେ ମୁଣ୍ଡ ଥଣ୍ଡାରେ ଭାବନ୍ତୁ କେଉଁଠି ଆପଣ ଟିକେ ଦୋଷ ରହିଯାଉଛି। ଏକତରଫା ଭାବନ୍ତୁ ନାହିଁ। ଆଉ ବି ତାଙ୍କର ତ ସବୁ ମାଇନସ୍ ପଏଣ୍ଟ ନାହିଁ ନା, ତାଙ୍କର ଯେଉଁ ପଜିଟିଭ୍ କ୍ୱାଲିଟି ଅଛି, ଯେଉଁ ଭଲ ଗୁଣ ଅଛି, ତାର ଉପରେ ଫୋକସ୍ ଦିଅନ୍ତୁ। ତାଙ୍କ କଥା ଶୁଣନ୍ତୁ, ବୁଝନ୍ତୁ। ଆଉ ସବୁବେଳେ ଏକତରଫା ଯଦି ତାଙ୍କ ଦୋଷ ଦେବେ, ଆହୁରି ଝଗଡ଼ା ହେବ। କାରଣ କୌଣସି ଲୋକ 100% ପଜିଟିଭ୍ ନୁହଁ କି 100% ନେଗେଟିଭ୍ ନୁହଁ, ପ୍ଲସ୍ ମାଇନସ୍ରେ ଅଛି। ଆଉ ତେଣୁ ଆପଣ ଦୁଇ ଜଣ ଯାକ ବସନ୍ତୁ, ଥଣ୍ଡା ମନରେ କଥା ହୁଅନ୍ତୁ। ଯଦି ବି କିଛି ଭୁଲ ହେଇଛି ଆପଣଙ୍କ ଭୁଲ ମାନନ୍ତୁ। ହାରିଗଲେ ବି ହାରିବାରେ ବି ଜିତିବାର ଆନନ୍ଦ ଅଛି। ତେଣୁ ସବୁବେଳେ ମୁଁ ଠିକ୍ ବୋଲି କହିଲେ ଭଲ ହେବ ନାହିଁ। ଆଉ ନମ୍ବର 2 ହେଲା, ଏଇ କଥା ଯେତେବେଳେ ଆପଣ ଘରେ ଜାଣିବେ, ତାଙ୍କ ଘରେ ଜାଣିବେ କିମ୍ବା ଆପଣ ବନ୍ଧୁବାନ୍ଧବ ଜାଣିବେ, ଆହୁରି ବହୁତ ଲୋକ ଆସିବେ ଯିଏକି ଆପଣ ଦୁଇ ଜଣ ଭିତରେ ଫାଟଟାକୁ ବଢ଼େଇ ଦେବେ। ସେଇଟା ମନେ ରଖନ୍ତୁ। ତେଣୁ ଘର କଥା ଘରେ ରହୁ, ଆପଣ ଟିକେ ଥଣ୍ଡା ମୁଣ୍ଡ ରୁହନ୍ତୁ, ରିଆକ୍ଟ କରନ୍ତୁ ନାହିଁ ବା ତାଙ୍କୁ ଭୁଲ ବୁଝନ୍ତୁ ନାହିଁ। ତାଙ୍କୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କିଛିଟା ତ୍ୟାଗ କରନ୍ତୁ, କିଛିଟା ବି ଆପଣ ନିଜର ମାନନ୍ତୁ ଭୁଲ, ତାହେଲେ ହେବ। ଆଶା କରୁଛି ସମୟ ହିଁ ବଳବାନ।
ସେଇଥିରେ ଏଇ ସମାଧାନ ସୂତ୍ର ଆପଣ ପାଇପାରିବେ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଜଣେ ମହିଳା ଏଇଟା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୁଁ ଏକ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛି। ମୁଁ ବିବାହିତା, ମୋର ଗୋଟିଏ ପୁଅ ଗୋଟିଏ ଝିଅ ଅଛନ୍ତି, ସେମାନେ ସ୍କୁଲରେ ପଢ଼ୁଛନ୍ତି। ମୋ ସ୍ୱାମୀ ବି ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲେ, କିନ୍ତୁ ସେଠାରେ କିଛି ଯୁକ୍ତିତର୍କ ହେବାରୁ ସେ ଚାକିରି ଛାଡ଼ିଦେଲେ। କିନ୍ତୁ ଦୁଃଖର କଥା ହେଉଛି ସେ ଆଉ ଏବେ ଚାକିରି କରିବା ପାଇଁ ମୋଟେ ରାଜି ହେଉନାହାନ୍ତି। ସେ ଭାବୁଛନ୍ତି ଯେ ମୁଁ କାହା ଅଧୀନରେ ଆଉ ଚାକିରି କରିପାରିବି ନାହିଁ। କିନ୍ତୁ ଏବେ ଘର ଚଳିବା ଦାୟିତ୍ୱ ସବୁ ମୋ ଉପରେ ପଡ଼ିଲାଣି। ମୋର ଯେତିକି ରୋଜଗାର ସେତିକିରେ ପିଲାମାନଙ୍କ ପାଠପଢ଼ା, ଟ୍ୟୁସନ୍, ଘର ଖର୍ଚ୍ଚ ଆଉ ବନ୍ଧୁବାନ୍ଧବଙ୍କର ବିଭିନ୍ନ ପ୍ରକାର ଉତ୍ସବରେ ସବୁ ଜିନିଷ କଲାବେଳକୁ ବଡ଼ କଷ୍ଟକର ହେଉଛି। ଆହୁରି କଷ୍ଟ ଲାଗୁଛି ଯେ ମୁଁ ଯେଉଁଠି କାମ କରୁଛି ସେଠି ବି ପରିସ୍ଥିତି ଠିକ୍ ନୁହଁ। ପ୍ରାଇଭେଟ୍ ସଂସ୍ଥା, ମୋ ଉପର ଅଫିସର ଯିଏ ତାଙ୍କର ବ୍ୟବହାର ଆଦୌ ଭଲ ନୁହଁ। ସେ ମୋ ପ୍ରତି ସବୁବେଳେ ଖରାପ ନଜରରେ ଦେଖୁଛନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କ କଥାରେ ଏକମତ ନ ହେବାରୁ ସେ ମୋ ବିରୁଦ୍ଧରେ ଅନ୍ୟମାନଙ୍କ ପାଖରେ ମିଥ୍ୟା ଅଭିଯୋଗ ବି କରିବାକୁ ପଛଉନାହାନ୍ତି। ଏସବୁ କଥା ମୁଁ କାହାକୁ କହିପାରୁନି କି ସହିପାରୁନି। କୌଣସି ଭାବେ ଏସବୁର ପ୍ରମାଣ ମଧ୍ୟ ମୋ ଉପରିସ୍ଥ ଅଫିସରଙ୍କୁ ଦେଇପାରୁନି, ମାନେ ତାଙ୍କ ଉପର ଅଫିସରଙ୍କୁ। ଘରେ ମଧ୍ୟ ମୋ ସ୍ୱାମୀକି ଏକଥା କହିବାକୁ ଚାହିଁଲେ ସେ ମୋ କଥା ବିଶ୍ୱାସ କରୁନାହାନ୍ତି, ସେ ସବୁ ମୋର ଦୋଷ ବୋଲି କହୁଛନ୍ତି। ଆଉ ଯଦି ମୁଁ ଇମୋସନାଲ୍ ହେଇ ଚାକିରି ଛାଡ଼ିଦିଏ ତାହେଲେ ମୋ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଏଭଳି ଏକ ମାନସିକ ଦ୍ୱନ୍ଦ୍ୱରେ ମୁଁ ରହୁଛି, ଭାବିପାରୁନି କ'ଣ କରିବି, ଆପଣ କିଛି ବାଟ ବତାନ୍ତୁ। ଭଉଣୀ, ଆପଣ ଯେଉଁ କଥାଟି ଲେଖିଛନ୍ତି ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ପ୍ରଥମ ଏଠି ପ୍ରମୁଖ ହେଉଛି ଆପଣଙ୍କ ସ୍ୱାମୀଙ୍କର ଆଉ ଗୋଟେ କାମ କରିବା କଥା। ସେ ହେଉଛନ୍ତି ଘରର ମୁରବୀ, ଆପଣଙ୍କର ପିଲାମାନଙ୍କର ବାପା। ତେଣୁ ସିଏ ଯଦି ରୋଜଗାର ନ କରି ଘରେ ବସିଯିବେ, ଆପଣ ଜାଣିଛନ୍ତି ଯିଏ ଚୁପଚାପ ବସିବ ତା ମୁଣ୍ଡ ଆହୁରି ବିଗିଡ଼ିଯିବ। ତେଣୁ ପ୍ରଥମ କଥା ହେଉଛି ଆପଣ ଆପଣଙ୍କ ଅଫିସ୍ କଥାଟା ପରେ ଆଲୋଚନା କରିବା। କଳେ ବଳେ କୌଶଳେ ଆପଣଙ୍କ ସ୍ୱାମୀକି ବୁଝାନ୍ତୁ, ସେ ଯେମିତି ହେଲେ କେଉଁଠି ଗୋଟେ ଚାକିରି କରନ୍ତୁ। ଯଦି ଚାକିରି ନ କରିବେ, କାହା ପାଖରେ ମୁଣ୍ଡ ବିକିବାକୁ ତାଙ୍କୁ ଇଚ୍ଛା ହେଉନି ବା କାହାର କଥା ସେ ସହିପାରୁନାହାନ୍ତି, ନିଜର ଗୋଟେ ଛୋଟକାଟ ବ୍ୟବସାୟୀଟେ କରନ୍ତୁ। କିନ୍ତୁ ଆପଣ ତାଙ୍କୁ ବୁଝେଇବା ଦରକାର, ଦୋଷ ଦେଲେ ହେବନି। ଅନେକ ସମୟରେ ସ୍ତ୍ରୀମାନେ କ'ଣ, ତୁମେ କିଛି କଲନି, ଘରେ ବସିଲ, ତୁମେ ବସିଲେ କ'ଣ ହେବ, ଟଙ୍କା କେଉଁଠି ଆସିବ, ମୁଁ ଏକା କେତେ କରିବି, ପିଲାମାନେ କ'ଣ, ଏମିତି କହିଲେ ହେବ ନାହିଁ। ଆପଣ ତାଙ୍କର ଜଣେ ପ୍ରକୃତ ବନ୍ଧୁ ହିସାବରେ, ଜୀବନ ସାଥୀ ହିସାବରେ, ଆଜ ଏ ଗୁଡ୍ ଫ୍ରେଣ୍ଡ, ମେଣ୍ଟର, ଗାଇଡ଼ ଆପଣ ତାଙ୍କୁ ବୁଝାନ୍ତୁ। ଦୁଇ ଜଣ ବସନ୍ତୁ, ପ୍ଲାନିଂ କରନ୍ତୁ। ସମସ୍ତେ ଯେ ଚାକିରି କରିବ କିଛି ମାନେ ନାହିଁ, କିଛିଟା ବ୍ୟବସାୟ ଆରମ୍ଭ କରନ୍ତୁ ଏବଂ ତାଙ୍କର ଯେ ଅନ୍ତରଙ୍ଗ ବନ୍ଧୁ ତାଙ୍କର ବି ସାହାଯ୍ୟ ନିଅନ୍ତୁ। ବି ତାଙ୍କର ବନ୍ଧୁବାନ୍ଧବ, ତାଙ୍କର କିଏ ବଡ଼ ଭାଇ ଥିବେ, ମାମୁଁ ଥିବେ, ମଉସା ଥିବେ କି ସାନ ଭାଇ, ଯାହାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବ, ଯାହାଙ୍କ କଥାକୁ ସେ ପ୍ରାଧାନ୍ୟ ଦେଉଥିବେ, ତାଙ୍କର ସାହାଯ୍ୟ ନିଅନ୍ତୁ। ଏଇଠି ସତ୍ସଙ୍ଗର ଦରକାର ଅଛି। ତାହେଲେ କ'ଣ ହେବ, ତାଙ୍କୁ ବୁଝେଇଲେ ଛୋଟିଆ କରି ଆରମ୍ଭ କରିବେ, ଗୋଟେ ବ୍ୟବସାୟଟା ଆରମ୍ଭ କରନ୍ତୁ, ଦୁଇ ପଇସା ଦୁଇ ପଇସା ଲାଭ ହଉ, ଧୀରେ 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 ଉପରୁ ଉଠିବେ। କିନ୍ତୁ ସେଠି ଘରେ ବସିଯିବେ, idle mind is evil workshop. କାମ ନଥିଲା ମାନେ ମୁଣ୍ଡ ବିଗିଡ଼ିଯିବ, ବହୁତ ନାନା କଥା ଆସିବ। ଆ ଉପରେ ବଡ଼ ଫୋକସ୍ ଦିଅନ୍ତୁ, ଏଇଟା ହେଲା କଥା। ଆଉ ସବୁବେଳେ କହିବେ, ଦେଖ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ କାମ କରିବା। ଦ୍ୱିତୀୟ କଥା ଯେ ଆପଣ ଯେଉଁ ଅଫିସରେ ଯେଉଁଟା ହେଇଛି ସେଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ କିମ୍ବା କୌଣସି ସମୟରେ ନେଗେଟିଭ୍ କନକ୍ଲୁଜନ୍ ନିଅନ୍ତୁ ନାହିଁ, ମୁଁ ଛାଡ଼ିଦେବି ରହିବି ନାହିଁ। ଯେଉଁଟା ହେଉଛି ଆଉ ଯେଉଁ ଉପରିସ୍ଥ ଅଫିସର ଆପଣଙ୍କ ପ୍ରତି କିଛି ଖରାପ ନଜର ରହିଛି କି ଖରାପ କହୁଛନ୍ତି, ଆପଣ ତାଙ୍କୁ ଖୋଲିକରି ଆଲୋଚନା କରିଦିଅନ୍ତୁ। ଆପଣ କ'ଣ ଚାହୁଁଛନ୍ତି, ଆପଣ ଯାହା ଚାହୁଁଛନ୍ତି ଆପଣ ମୋତେ ଖୋଲିକରି କୁହନ୍ତୁ। ମୁଁ ଯଦି ସେଥିରେ ଆପଣଙ୍କୁ ସହଯୋଗ କରିପାରିବି କରିବି, ନଚେତ୍ ହାତ ଯୋଡ଼ିଦେବି। ଆଉ ଯଦି ବେଶୀ, କାରଣ ଖୋଲାଖୋଲି ଆଲୋଚନାରେ ବହୁତ କିଛି ସମାଧାନ ହେଇଯାଏ। ଆଉ ରିଆକ୍ଟିଭ୍ ହେଲେ, ଭିଣ୍ଡିକ୍ଟିଭ୍ ହେଲେ ଆପଣ ପ୍ରମାଣ ଖୋଜିବେ, ତାଙ୍କ ବିରୁଦ୍ଧରେ କହିବେ, ସେ ବି ବିରୁଦ୍ଧରେ କହିବ, ତାପରେ ମାନସିକ ଅଶାନ୍ତି ହେବ, ଚାକିରି ବି ଯିବ। ଆଉ ଦେଖନ୍ତୁ, ଆପଣ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, ଆପଣ ଯଦି ଭଲ କାମ କରୁଥାନ୍ତି, ଆପଣ ଜଣେ ନିଷ୍ଠାପର କର୍ମଚାରୀ ହେଇଥାନ୍ତି, ସେଠି ହେଲେ ଆହୁରି ବହୁତ ଚାକିରି ମିଳିବ। କାରଣ ଆଜିକାଲି ବହୁତ ସଂସ୍ଥା ଆମର ଏମିତି ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ବହୁତ ସଂସ୍ଥା ଭଲ କର୍ମଚାରୀ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ନିଷ୍ଠାର ମିଳୁନାହିଁ। ତେଣୁ ଆପଣ ଯଦି ଭଲ ହାର୍ଡ଼ ୱାର୍କିଂ ଏବଂ ନିଷ୍ଠାପର କର୍ମଚାରୀ କେଉଁଠି ମିଳିଯିବ। କିନ୍ତୁ ହଠାତ୍ ନେଗେଟିଭ୍ ହୁଅନ୍ତୁ ନାହିଁ, ତାଙ୍କ ସହିତ ଖୋଲାଖୋଲି ଆଲୋଚନା କରନ୍ତୁ, ହାତ ଯୋଡ଼ି କହିଦିଅନ୍ତୁ ଆପଣ ଯାହା ଚାହୁଁଛନ୍ତି ମୁଁ ସେଥିରେ ସହଯୋଗ କରିପାରିବି ନାହିଁ, କିମ୍ବା ଆପଣ ଖୁସି କରିବା ପାଇଁ ଆପଣ ହଁରେ ହଁ ମାରିପାରିବିନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଥଣ୍ଡା ମୁଣ୍ଡରେ ଭାବିବାକୁ ପଡ଼ିବ, ଖୋଲା ମନରେ ଭାବିବାକୁ ପଡ଼ିବ ଏବଂ ନିଜ ଉପରେ ଭରସା ରଖିବାକୁ ପଡ଼ିବ, ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ନିଶ୍ଚିତ ହେବ ନା, ଟିକେ ଧୈର୍ଯ୍ୟ ରଖିଦିଅନ୍ତୁ, କିନ୍ତୁ ଭାଙ୍ଗି ପଡ଼ିଲେ କିଛି ହେବନି, ମୁଣ୍ଡ ବିଗିଡ଼ିଗଲେ କିଛି ହେବନି। ଏଇଭଳି ବହୁତ ପରିବାରରେ ବହୁତ ଲୋକଙ୍କର ସମସ୍ୟା ରହିଛି, କିନ୍ତୁ ସେମାନେ ଧୈର୍ଯ୍ୟ ଧରି ସମୟ କାଢ଼ି ଥଣ୍ଡା ମୁଣ୍ଡରେ ଭାବୁଛନ୍ତି ଆଉ ଗୋଟେ ଭଲ ସାଙ୍ଗ ସହିତ ପରାମର୍ଶ କରୁଛନ୍ତି। ସେଇଥିପାଇଁ ଜୀବନ ଗୋଟେ ଭଲ ସାଙ୍ଗ ଦରକାର। ଭାବୁଛି ନିଶ୍ଚିତ ଆପଣଙ୍କର ସମାଧାନ ହେଇଯିବ।
ଆପଣମାନେ ତ ଦେଖିଲେ, ଯୋଡ଼ିଏ ସମସ୍ୟାର ପାଇଁ ଆମେ ସମାଧାନ ସୂତ୍ର ଦେଲୁ। ଏଇଭଳି ବହୁତ ଆମ ପାଖରେ ଆସିକି ପ୍ରଶ୍ନ ପହଞ୍ଚିଲାଣି, ସମସ୍ୟା ପହଞ୍ଚିଲାଣି। ଧୀରେ ଧୀରେ ଆମେ ତାଙ୍କର ଉତ୍ତର ଦେବୁ। ଖାଲି ଗୋଟିଏ କଥା ଅନୁରୋଧ, ଆପଣଙ୍କର ଆମ କଥା ବା ସମାଧାନ ସୂତ୍ର ଯଦି ଆପଣ ହୃଦୟକୁ ଛୁଉଁଛି, ଆପଣ ଯଦି ଭାବୁଛନ୍ତି ଯେ ଏହାଦ୍ୱାରା କାହାର କିଛି ଉପକାର ହେବ, ଦୟାକରି ଆପଣ ପ୍ରସାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ଏଇ ବିଷୟରେ ଅନ୍ୟମାନଙ୍କୁ କିଛିଟା ତାଙ୍କ ଜୀବନ ଆନନ୍ଦମୟ କରିବାରେ ସାହାଯ୍ୟ କରନ୍ତୁ। ରହୁଛି, ପୁଣି ଆରଥର ଦେଖାହେବ। ନମସ୍କାର।